ନାହିଁ। ଦୁର୍ନୀତିଖୋର ଅଫିସରମାନଙ୍କୁ ଗିରଫ କରିବା ଆମର ଦାବି। ମ୍ୟୁନିସିପାଲିଟିରେ କାର୍ଯ୍ୟରତ
ନିଜ ହକ୍ ପାଇଁ କଟକ ମହାନଗର ନିଗମକୁ ଘେରିଲେ ସଫେଇ କର୍ମଚାରୀ ମହାସଂଘ। ସାଧାରଣ ଜନତାଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସାଧାରଣ ଜନତାଙ୍କୁ ସ୍ୱଚ୍ଛ ପରିବେଶ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜି ଅବହେଳିତ। ସ୍ୱଚ୍ଛତା ପାଇଁ ଠିକା ସଂସ୍ଥାମାନଙ୍କୁ ନିୟୋଜିତ କରାଯାଉଥିବା ବେଳେ ସଫେଇ କର୍ମଚାରୀମାନଙ୍କୁ ଦୁଇ ବେଳା କାର୍ଯ୍ୟରେ ନିୟୋଜିତ କରିବାକୁ ମହାସଂଘ ବିରୋଧ କରିଛି। କଟକ ମହାନଗର ନିଗମରେ କାର୍ଯ୍ୟରତ ଅସ୍ଥାୟୀ ସଫେଇ କର୍ମଚାରୀମାନଙ୍କୁ ଦୁଇ ବେଳା ବଦଳରେ ଗୋଟିଏ ବେଳା କାର୍ଯ୍ୟରେ ନିୟୋଜିତ କରାଇବା ଏବଂ ସଫେଇ କର୍ମଚାରୀମାନଙ୍କ ମାସିକ ବେତନକୁ ମହାନଗର ନିଗମର କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା ହରିଲୁଟ୍ ହେଉଥିବା ବିରୋଧରେ ଗତକାଲି 12 ଘଟିକା ସମୟରେ ସଫେଇ କର୍ମଚାରୀ ମହାସଂଘ ତରଫରୁ କଟକ ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, Republic Utkal.
ପରିଚୟ ଦେବେ।
ଦେବାଶିଷ ରାଉତ, ସଫେଇ କର୍ମଚାରୀ ମହାସଂଘର ମୁଖ୍ୟ ଉପଦେଷ୍ଟା।
କ'ଣ ପାଇଁ ଆସିଛନ୍ତି ସିଏମସି, କ'ଣ ରହିଛି ଦାବି?
ଦେଖନ୍ତୁ, ଆଜିକୁ ଦୀର୍ଘ ଦିନ ହେବ ସଫେଇ କର୍ମଚାରୀ ମହାସଂଘ ତରଫରୁ ବାରମ୍ବାର ମ୍ୟୁନିସିପାଲିଟି ଅଫିସରେ ଧାରଣା ଦିଆଯାଉଛି, ଘେରାଉ କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି, ପୂର୍ବରୁ ଆମର ଯେଉଁ ଦାବିଟି ଥିଲା, ଏଇ ଯେଉଁ ଦୁଇ ବେଳା କାର୍ଯ୍ୟ କରାଉଛନ୍ତି ସଫେଇ କର୍ମଚାରୀମାନଙ୍କୁ, ଯେଉଁ ଦୁଇ ବେଳା କାର୍ଯ୍ୟ କରାଉଛନ୍ତି ସଫେଇ କର୍ମଚାରୀମାନଙ୍କୁ, ତ ଆମେ ତାକୁ ବିରୋଧ କରୁଛୁ। ଆମ କହିବା କଥା ହେଉଛି, ଆପଣ ଦେଖନ୍ତୁ, ଯଦି ଦୁଇ ବେଳା ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ ଯଦି ଦୁଇ ବେଳା କାମ କରିବେ, ତ ତାଙ୍କ ପରିବାରକୁ ସେ ସମୟ ଦେବେ କେତେବେଳେ? ଯାହାକି ତାଙ୍କୁ ଅସୁବିଧାର ସମ୍ମୁଖୀନ, ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ପ୍ରଥମେ ଆମେ ତାକୁ ବିରୋଧ କରୁଛୁ ଏବଂ କହୁଛୁ ତାକୁ ଦୁଇ ସିଫ୍ଟ କରାଯାଉ, ଦୁଇ ବେଳା କାମ କରାଯାଉ, କିନ୍ତୁ ଦୁଇ ସିଫ୍ଟ କରାଯାଉ, ଯାହାଫଳରେ ନିଯୁକ୍ତି ବି ବଢ଼ିବ, ବେକାରୀ ସମସ୍ୟା ବି ଦୂର ହେବ। ତାପରେ ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଏଜେନ୍ସି ଯେବେଠାରୁ ନେଲାଣି, ଏଠି କିଛି ଦିନ ହେବ ଯେଉଁ ନୂଆ ଏଜେନ୍ସିମାନଙ୍କୁ ଦିଆଯାଇଛି, ସଫେଇ କର୍ମଚାରୀମାନେ ତାଙ୍କ ଅଣ୍ଡରରେ କାମ କରୁଛନ୍ତି, କିନ୍ତୁ ଦରମା ତାଙ୍କୁ ସମ୍ପୂର୍ଣ୍ଣ ବେତନ ତାଙ୍କର ମିଳୁନାହିଁ, କାଟିକି ରଖାଯାଉଛି। ଯଦି ଏ ବାବଦରେ ସଫେଇ କର୍ମଚାରୀମାନେ ପଚାରୁଛନ୍ତି, ତାହେଲେ ତାଙ୍କୁ ଧମକ ଦିଆଯାଉଛି ଯେ ମାନେ ତୁମକୁ ଚାକିରିରୁ ଛଟେଇ କରିଦେବୁ, ଏଇସବୁ ଧମକ ମିଳୁଛି। ତ ଆମେ ଏହାକୁ ବିରୋଧ କରୁଛୁ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଏ ଯେଉଁ SHG group ସବୁ ଅଛି, ଗ୍ରୁପ୍ରେ ଯେଉଁ ସଫେଇ କର୍ମଚାରୀମାନେ ଆଜି କାର୍ଯ୍ୟରତ ଅଛନ୍ତି, ବର୍ଷେ ଉପରେ ହେବଣି ସେମାନେ SHG group ଅଣ୍ଡରରେ କାମ କରି ଆସୁଛନ୍ତି। ତ ତାଙ୍କ ଦରମା ସେମାନେ ନିଜେ ଉଠେଇବେ। ତ ତାଙ୍କୁ ଜୋର ଜବରଦସ୍ତ ଯେଉଁ SI ମାନେ ରହିଲେ ଏବଂ ସେ ଯେଉଁ ସ୍ୱଚ୍ଛ ସାଥୀ ଜଣେ ଅଛନ୍ତି, ଜୋର ଜବରଦସ୍ତ କହୁଛନ୍ତି, ତୁମେ ଦରମା ଉଠେଇକି ଆମ ପାଖକୁ ଆଣ, ଆମେ ତୁମକୁ ଦରମା ବାଣ୍ଟିବୁ। ତ ସେମାନେ ତାଙ୍କୁ, ଏମାନେ ଡରିକି ଦରମା ନେଇକି ଯାଇକି ତାଙ୍କୁ ଦେଉଛନ୍ତି, ସେମାନେ ତାଙ୍କୁ ବାଣ୍ଟୁଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି 200ରୁ 100ରୁ 200 ଟଙ୍କା ଲେଖାଏଁ ମାସକୁ ତାଙ୍କ ଦରମାରେ ଏମାନେ କାଟିକି ରଖୁଛନ୍ତି। ଏହାର କାରଣ କ'ଣ? ଆଜି ବର୍ଷେ ହେବ କାଟିକି ରଖୁଛନ୍ତି, ତାର ହିସାବ କଲେ 6 ଲକ୍ଷ କେତେ ଟଙ୍କା ହେଉଛି ଯେ ଏମାନେ ଖାଇଛନ୍ତି ତାଙ୍କ ପଇସା। ତା ସହିତ ପ୍ରମାଣ ସହିତ ଆପଣଙ୍କୁ ଦେଖେଇବୁ ଯେ ଆମ ପାଖରେ ଅଛି ଯେଉଁ ସବୁ SHG ଗ୍ରୁପ୍ର ଖାତା ଅଛି, ଆକାଉଣ୍ଟ, ସେଥିରେ ବି ଆପଣମାନେ ଦେଖିବେ ଯେ ତାଙ୍କର ଯେତିକି ଅର୍ଥ ଆସୁଛି, ମାନେ ମାସିକିଆ ଯେତିକି ଆସୁଛି, ଧର 1,20,000 ଆସୁଛି ଗୋଟେ SHG ଗ୍ରୁପ୍ର ତାଙ୍କ ଷ୍ଟାଫ୍ମାନଙ୍କ ପେମେଣ୍ଟ, କିନ୍ତୁ ତାଙ୍କୁ ଦିଆଯାଉଛି ଲକ୍ଷେ ଟଙ୍କା, 20,000 ଏମାନେ କାଟିକି ଜବରଦସ୍ତ ରଖୁଛନ୍ତି, ଜୋର ଜବରଦସ୍ତ। ଏ ବିଷୟରେ ପଚାରିଲେ ଗୋଟିଏ କଥା ଯେ ଚାକିରିରୁ ଛଟେଇ କରିଦେବୁ।
ଆଜି ଆସିଛନ୍ତି, ଯଦି ନ ହୁଏ?
ଘଟଣା ଘଟିଛି, ଯେଉଁ ହରିଲୁଟ୍ ହେଇଛି, ଏ ଯେଉଁ ଗରିବ ଅସହାୟ ସଫେଇ କର୍ମଚାରୀମାନଙ୍କର ଯେଉଁ ପଇସାଟାକୁ, ଅର୍ଥକୁ ଏମାନେ ହରିଲୁଟ୍ କରିଛନ୍ତି, ତାଙ୍କର ଝାଳବୁହା ଧନକୁ, ତାଙ୍କୁ ତୁରନ୍ତ ହିସାବ କରିକି ଫେରାଯାଉ। ତା ସହିତ ସେ ଯେଉଁ SI ଅଛନ୍ତି ତା ଦେହରେ ସମ୍ପୃକ୍ତ, ସେ ଯେଉଁ ସ୍ୱଚ୍ଛ ସାଥୀ ଯିଏ ଅଛନ୍ତି ସେଥିରେ ସମ୍ପୃକ୍ତ, ତାକୁ ତୁରନ୍ତ ବହିଷ୍କାର କରାଯାଉ। ନହେଲେ ଆଗାମୀ ଦିନରେ ଆମେ ଏଠି ଧାରଣାରେ ବସିବୁ, ନହେଲେ ଯାହା ବି ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ମହାନଗର ନିଗମ ଦାୟୀ ଏବଂ ସରକାର ଦାୟୀ ହେବେ।
ଠିକ କଥା।